ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ହେଉଛି ସକାଳ ଟାଇମ୍। ଏବେ ଠାକୁର ପୂଜା ସରିଯାଇଛି। ଟାଇମ୍ 8:30 ବାଜିଗଲାଣି। ଏବେ ଭାଇନାଙ୍କ ଦୋକାନ ପାଇଁ ବର୍ତ୍ତମାନ ମୁଁ ଏବେ କୁରକୁରି ସବୁ ଗୋଟେ ବ୍ୟାଗରେ ପୁରଉଛି ଦୋକାନକୁ ନେବା ଲାଗି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଆବଶ୍ୟକ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଏବେ ମୁଁ ଦୋକାନକୁ କୁରକୁରି ନେବି, ଦୋକାନ ଟଙ୍ଗା ହେବ। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏବେ ମୁଁ କୁରକୁରି ସବୁକୁ ଦୁଇଟା ବ୍ୟାଗରେ ପୂରେଇ ଦେଉଛି। ଏବେ ମୁଁ ଦୁଇଟାଙ୍କ ବ୍ୟାଗ୍ ଧରିକି ଚାଲିଲି ଦୋକାନକୁ। ଦୋକାନ ଭାଇନା ସବୁ ରଖାରଖି କରିବେ। ଚାଲନ୍ତୁ, ବର୍ତ୍ତମାନ ଏବେ ଦୋକାନକୁ ଯିବା। ଏବେ ବର୍ତ୍ତମାନ ଭାଇନାଙ୍କର ପାନ ଭଙ୍ଗା ଚାଲିଛି। ପାନ ଭାଙ୍ଗି ସାରିଛନ୍ତି, ଏବେ ଜରି ପୁରଉଛନ୍ତି। ଏ ପୁରା ଚିହ୍ନ ହେଇଗଲାଣି।
ଚିହ୍ନ ହବନି, ଖଇର ଚିହ୍ନ।
ଖଇର ଚିହ୍ନ ହେଲା ମାନେ ଆଉ ଛାଡ଼ିବନି, ନାଇଁ କି? କୁରକୁରି ଏବେ ଟାଙ୍ଗିଦେବା ନା?
ତୁ ଯା, ତୋ କାମ ସାରି ଖାଇ ପିଇ ଯା।
ଏବେ ମୁଁ ଭାଇନାଙ୍କ ଦୋକାନରୁ ଆସିଗଲି। ଏବେ ଯାଉଛି, ମୁଁ ଗୋଟେ ଖଡ଼ା ଡଙ୍କ ତରକାରୀ କରିବି, ପଖାଳ ସହିତ ଖାଇବି। ଆଜି ଖାଇବା ପାଇଁ ବହୁତ ଇଚ୍ଛା ହେଇଛି। ବାଡ଼ିରେ ସେ ଗଛ ହେଇଥିଲା, ମାଙ୍କଡ଼ମାନେ ଖାଇଯାଉଥିଲେ, ମୁଁ ତୋଳିକି ନେଇ ଆସିଲି। ଏବେ ଯାଉଛି ସେ ଖଡ଼ା ଡଙ୍କ, ବୋଇତ କଖାରୁ, ଆଳୁ, ସାରୁ, ବାଇଗଣ, ବେସର ପଡ଼ି ଗୋଟେ ତରକାରୀ କରିବି। ଚାଲନ୍ତୁ, ବର୍ତ୍ତମାନ ମୁଁ ଏବେ ରୋଷେଇ ଆରମ୍ଭ, ପରିବା କଟାକଟି କରିବି। ଏବେ ଦେଖନ୍ତୁ, ବୋଇତ କଖାରୁ ଡଙ୍କ କାଟିକି ନେଇ ଆସିଛି। ଏବେ ଧୀରେ ଧୀରେ କରିକି ସବୁ କଟା ହେବ ସବୁ। ଏବେ ମୋର ବୋଇତ କଖାରୁ ଡଙ୍କ କଟା ସରିଗଲା। ଯାଉଛି ଏବେ ରୋଷେଇ ଆରମ୍ଭ କରିଦେବି। ପଖାଳ ସହିତ ଖିଆ ହେବ ଗରମ ଗରମ ବୋଇତ କଖାରୁ ଡଙ୍କ ତରକାରୀ। ଚାଲନ୍ତୁ, ବର୍ତ୍ତମାନ ଏବେ ରୋଷେଇ ଆରମ୍ଭ କରିବା। ମୁଁ ଏକାଥରେ ଫୁଟେଇକି ସୋରିଷ ତେଲ, ଫୁଟଣ, ଶୁଖିଲା ଲଙ୍କା, ରସୁଣ ଦେଇକି ଫୁଟେଇ ଦେଇକି ଏକାଥରେ ପରିବା ସବୁ ପକାଇଦେଲି। ସେଥିରେ ମୁଁ ଲୁଣ ହଳଦୀ ପକାଇକି କିଛି ସମୟ ପାଇଁ ଏହାକୁ ଢାଙ୍କିଦେବି।
ପରିବା ଟିକେ ସବୁ ସନ୍ତୁଳି ହେଇଗଲା। ଏଥିରେ ଏବେ ବେସର ପଡ଼ିବ। ଏବେ ବେସରକୁ ସନ୍ତୁଳିକି ଏହାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବି। ଏବେ ମୁଁ ତରକାରୀ ବସେଇ ଦେଇକି ଦୋକାନକୁ ପଳେଇ ଆସିଛି। ଭାଇନା ବର୍ତ୍ତମାନ ଏବେ ଛତୁଆ ଖାଉଛନ୍ତି। ତାପରେ ମୁଁ ଯାଇକି ଘରକୁ ଗଲେ ଖାଇବି। ସେ ଖାଇସାରିଲା ପରେ ରଖିଦେବ ନା ଇଏ କୁରୁକୁରି ଗୁଡ଼ାକ।
ରଖିବା, ତୁ ଖାଇ ପିଇ ସାର, କାମ ସାର।
ଆପଣମାନେ ଦେଖିପାରୁଥିବେ ଆମ ଛୋଟ ଦୋକାନ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ରହିଲେ ମାନେ ମୋ ଚ୍ୟାନେଲ୍ ଟିକେ ଆଗକୁ ଗ୍ରୋ କରିପାରିବ। ତା ସହିତ ଆପଣମାନଙ୍କ ସପୋର୍ଟ ରହିଲେ ଆମେ ଆଗକୁ ବଢ଼ିପାରିବୁ। ପଖାଳ ଭାତ, ବୋଇତ କଖାରୁ ଖଡ଼ା ଡଙ୍କ ତରକାରୀ। ଏବେ ମୋର ଖାଇବା ହେବ ପଖାଳ ଭାତ, ତା ସହିତ ଖଡ଼ା ଡଙ୍କ ତରକାରୀ। ଗରମ ଗରମ ପଖାଳ ସହିତ ଖିଆ ହେବ, ବଢ଼ିଆ ଲାଗିବ। ବଢ଼ିଆ ଟେଷ୍ଟ ଲାଗୁଛି। ପଖାଳ ଖାଇସାରିଲା ପରେ ମୁଁ ଏବେ ଖରାବେଳ ରୋଷେଇ ଆରମ୍ଭ କରିଦେଇଛି। ଭାଇନାଙ୍କର ଆଜି ନିମନ୍ତ୍ରଣ ଅଛି, ଭାଇନା ସିଆଡ଼େ ଖାଇବେ ଆଉ ମାଆଙ୍କର ମୋର ଖାଇବୁ ଗରମ ଭାତ। ଭାତ ବସାଇ ଦେଇଛି, ତା ସହିତ ଦହି ବାଇଗଣ ତିଆରି କରୁଛି। ବାଇଗଣ ଭାଜି ଦେଇଛି, ଏବେ ଛୁଙ୍କ ତିଆରି କରୁଛି। ଦହି ବାଇଗଣରେ ଏବେ ଲୁଣ ମୁଁ ପକାଇ ଦେଇଛି। ଦହିରେ ଏବେ ଟିକେ ଚିନି ପକାଇ ଦେଉଛି। ତାପରେ ସେଥିରେ ଟିକେ ଲଙ୍କାଗୁଣ୍ଡ ଟିକେ ପକାଇଦେବା ବୋଲି। ତାପରେ ଜିରା ଗୁଣ୍ଡ ଟିକେ ପଡ଼ିଗଲା। ଏବେ ଆମର ଦହି ବାଇଗଣ ପ୍ରସ୍ତୁତ ହେଇଗଲା। ଏବେ ଟାଇମ୍ ଆସିକି ମାନେ 5ଟା ବାଜିବ। ଆଉ ଖରାବେଳେ ଖାଇସାରିକି ଭାଇନାଙ୍କର ନିମନ୍ତ୍ରଣ ଥିଲା, ଭାଇନା ଖାଇବାକୁ ଯାଇଥିଲେ। ତାପରେ ଆମେ ମାଆଙ୍କର ମୋର ଦୁଇ ଜଣ ଖାଇଥିଲୁ। ଖାଇସାରିଲା ପରେ ଟିକେ ଭାଇନା ତାପରେ ଆସିକି ଟିକେ ରେଷ୍ଟ ନେଇଥିଲେ। ଯେହେତୁ ଭାଇନା ମାନେ ପାନ ଯେହେତୁ ଭାଙ୍ଗୁଛନ୍ତି, ଅଧିକ ସମୟ ଠିଆ ହେବାକୁ ପଡ଼ୁଛି, ସେଥିପାଇଁ ମାନେ ଦୁଇ ପାଦ ଯାକ ଅଧିକ ଆକାରରେ ଫୁଲି ଯାଉଛି। ରାତିରେ ଟିକେ ସମୟ ମାନେ ଟକିଆ ଦେଇକି, ଟିକେ ଉଞ୍ଚା ଟକିଆ ଡକ୍ଟର କହିଛନ୍ତି, ଉଞ୍ଚା ଟକିଆ ଦେଇକି ଶୋଇଲା ବେଳକୁ ଟିକେ ଫୁଲା କମିଯାଉଛି। ସକାଳୁ ହେଲା ବେଳକୁ, ଠିଆ ହେଲା ବେଳକୁ, ଯେହେତୁ ପରିଶ୍ରମ ବହୁତ କରିବାକୁ ପଡ଼ୁଛି, ବଜାର ଯିବା ପାଇଁ ପଡ଼ୁଛି, ଜିନିଷପତ୍ର ସରିଗଲା ବେଳକୁ ଆଉ ବେଳେବେଳେ ଏଇଠି ଲୋକ ଆଣି ଦେଇଯାଉଛନ୍ତି, କିନ୍ତୁ ପରିଶ୍ରମ କରିବାକୁ ପଡ଼ୁଛି। ଆଜି ଟିକେ ପାଗଟା ଟିକେ କାଉଁଳିଆ ପାଗ କରିଛି, କିନ୍ତୁ ଖରା ତ ପ୍ରବଳ ଆକାରରେ ହେଉଥିଲା। ଆଜି ପାଗଟା ଟିକେ, କାଲି ସନ୍ଧ୍ୟାବେଳେ ଟିକେ ବର୍ଷା ଆସିଥିଲା, ବର୍ଷା ହେଇନି, କିନ୍ତୁ ଆଜି ପାଗଟା ଟିକେ କାଉଁଳିଆ ପାଗ କରିଛି, ସେଥିପାଇଁ ଗରମ ଆଜି ଟିକେ କମ୍ ଅଛି। ଆଉ ଭାଇନା ଯାଇକି ଦୋକାନ ଖୋଲି ସାରିଲେଣି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ ହେଲ୍। ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ।